ଦେଖନ୍ତୁ ଆପଣମାନେ, ମୁଁ ରେଡ଼ି ହେଇସାରିଲିଣି। ଏବେ ଯିବା, ମୋ ଜ୍ୟାକେଟ୍ ଧରିବା, ଲାଇଟ୍ ଅଫ୍ କରିବା, ବାହାରି ଯିବା ମୋ ବୁଲିବା ଜାଗାକୁ। ଚାଲନ୍ତୁ।
Hi guys, welcome to my channel. ଆମେ କୁଆଡ଼େ ଯାଉଛୁ ଏବେ କହିବିନି, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଜାରି ରଖନ୍ତୁ। ମୁଁ, ମୋ ସାନ ଭାଇ, ଆମ ଭଉଣୀ ଯାଉଛୁ। କ'ଣ କରୁଛୁ ଆମେ, କେମିତି ଏନ୍ଜୟ କରୁଛୁ, ଭିଡ଼ିଓରେ ଦେଖନ୍ତୁ।
ଚାଲନ୍ତୁ, ପ୍ରଥମେ ଆମେ ଦର୍ଶନ କରିବା। ଏଇଠି ଶିବ ଠାକୁରଙ୍କୁ ପୂଜା କରାଯାଏ। ଏଇଟା ହେଉଛି ବାରାଟି ପୀରା ମନ୍ଦିର। ଏଇଠି ହେଉଛି କୁହନ୍ତି କି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଏତେ ତ ମୁଁ ଜାଣିନି, ବାକି ବୁଢ଼ା ଲୋକମାନେ କୁହନ୍ତି କି ଜଣେ ଶବର ଏଇଠି ଆଳୁ ଖୋଳୁଥିଲେ ଆଉ ମହାଦେବ ବାହାରିଲେ। ତାପରେ କହିଲେ, ତାଙ୍କୁ କହିଲେ ପୂଜା ପାଠ କର ବୋଲି। ଆଉ ଆପଣମାନେ ଜାଣିଛନ୍ତି କି ଏଇଟା ହେଉଛି ଗୋଟେ ପଥରରେ ସ୍ଥାପନ ହେଇଛି ମନ୍ଦିରଟା। ଆପଣଙ୍କୁ ପଥର ପାଇବେନି, ସେଟା ହିଁ ଗୋଟେ ପଥରରେ ସ୍ଥାପନ ହେଇଛି। ଆପଣଙ୍କୁ ଆଉ କେବେ ସକାଳେ ଆପଣଙ୍କୁ ଦେଖେଇଦେବି, ନା ତ ରାତି ହେଇଛି। ଆଉ ଏଇଠି ଗୋଟେ ଅଛି ଗୁମ୍ଫାଟେ, ସେଇଠି ନୀଳକଣ୍ଠେଶ୍ୱର ମହାଦେବ ସେଇଠି ମାନେ ତପସ୍ୟା କରନ୍ତି। ଆଉ କୁହନ୍ତି କି ମୋଟା ଲୋକମାନେ ହଉ କି ପତଳା ଲୋକମାନେ ହଉ, ସେଇ ଗୁମ୍ଫାରେ ମାନେ ଚାରିବେଢ଼ା ବୁଲନ୍ତି, ମନ୍ଦିର ଚାରିବେଢ଼ା ବୁଲନ୍ତି। ସେଠି ଯିଏ ପାପ କରିଥିବ ବର୍ତ୍ତମାନ ସେଇ ଗୁମ୍ଫାରେ ଅଟକି ଯାଆନ୍ତି, ମାନେ ଏଇପାରିରୁ ସେଇପାରିକି ଯାଇପାରନ୍ତିନି, ସେଇପାରିକି ଯାଇପାରନ୍ତିନି। ଆପଣ ଦେଖନ୍ତୁ, ଏଇଟା ସେଇ ଗୁମ୍ଫା। ଗୁମ୍ଫାରେ ଆପଣ ଚାରିପଟେ ବୁଲି ପାରିବେ। ଏଠି ସେଇ ଭିତରେ ବାବାମାନେ ବସିଛନ୍ତି। ଆଉ କୁହନ୍ତି କି ଏଇ ମନ୍ଦିରରେ ଆପଣ ଯାହା ମାନସିକ କରିବେ ସବୁ ପୂରଣ ହେଇଥାଏ। ମାନସିକ ପୂରଣ ହେବା ସହ ଏଠି ଗୋଟେ ମେଳା ବସେ, ସେଟା ହେଉଛି ମକର ମେଳା। ଲୋକମାନେ ଏଠି ଦର୍ଶନ କରିବା ସହ ମକର ମେଳାକୁ ବୁଲିବା ପାଇଁ ଆସନ୍ତି ଏବଂ ଏନ୍ଜୟ ବହୁତ କରନ୍ତି। ଏଠି ସବୁ ପ୍ରକାର ଦୋକାନ ବସିଥାଏ। ତାପରେ ଘରକୁ ଯାଆନ୍ତି। ଆଉ ଏବେ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ ସାରିକି ଆମେ ବି ମେଳା ବୁଲିକି ଘରକୁ ଯିବା। ଦେଖନ୍ତୁ, ଏଇଟା ପୁରା ଭିଉ ମନ୍ଦିର ଉପରୁ। ଏବେ ମନ୍ଦିରକୁ ଯିବା, ମନ୍ଦିର ଭିତରକୁ ଯିବା।
ଦିନ ବେଳେ ହେଇଥିଲେ ଆପଣଙ୍କୁ ପୁରା ଭ୍ୟୁ ଦେଖେଇଥାନ୍ତି, ମସ୍ତ ଦେଖାଯାଇଥାନ୍ତା।
ସାଇଡ୍ କର, ହାତ
ଆମେ ଡାଇରେକ୍ଟ ପୁରୀ ଯାଇ